ନିଶ୍ଚୟ ଆମେ ଦି ଭାଇ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବୁ। ରାମରେ କେବଳ ଏଇଟା ହେଉଛି ଟିଜର ଥିଲା, ଟିଜର। ତାପରେ ଟ୍ରେଲର ଆସିବ, ଟ୍ରେଲର ପରେ ପୁରା ଫିଲ୍ମ ରିଲିଜ ହବ ଆମ ଦି ଭାଇଙ୍କର।
ସମୟ ଆସିଲେ ଆପଣ ସବୁ ଜାଣିବେ। ଆମେ ଦୁଇ ଭାଇ ପୁଣି ଆପଣମାନଙ୍କ ପାଖକୁ ଏକାଠି ଆସିବୁ। ଗୋଟିଏ ଫିଲ୍ମରେ ଏକାଠି ନଜର ଆସିବେ ଅନୁଭବ ଓ ଅରିନ୍ଦମ। ଓଡ଼ିଶାବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଦେଇ ଅରିନ୍ଦମ ସୋସିଆଲ ମିଡିଆରେ ଲାଇଭ୍ରେ ଆସି କହିଥିଲେ ଏହି କଥା।
ନିଶ୍ଚୟ ଆମେ ଦି ଭାଇ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବୁ। ରାମରେ କେବଳ ଏଇଟା ହେଉଛି ଟିଜର ଥିଲା, ଟିଜର। ତାପରେ ଟ୍ରେଲର ଆସିବ, ଟ୍ରେଲର ପରେ ପୁରା ଫିଲ୍ମ ରିଲିଜ ହବ ଆମ ଦି ଭାଇଙ୍କର।
ଓଡ଼ିଶାର କାହାଣୀ ଏବଂ ଏକ ବଡ଼ ଫିଲ୍ମ ନିଜ ଦର୍ଶକଙ୍କୁ ଭେଟିଦେବେ ଅରିନ୍ଦମ ଏବଂ ଅନୁଭବ। ଲୋକମାନେ ଏବେ ଯେଉଁ ଟ୍ରେଣ୍ଡର ଫିଲ୍ମ ଚାହୁଁଛନ୍ତି, ଆମେ ତାଙ୍କୁ ନିଶ୍ଚୟ ଦେବୁ ଦୁଇ ଭାଇ ବୋଲି ମଧ୍ୟ କହିଥିଲେ। ତେବେ ଏହି ଦୁଇ ସୁପରଷ୍ଟାରଙ୍କ ଫିଲ୍ମ ଦେଖିବାକୁ ଦର୍ଶକ ଚାହିଁ ରହିଥିଲା ବେଳେ ତାଙ୍କୁ ଅନେକ ଶୁଭେଚ୍ଛା ମଧ୍ୟ ଦେଇଛନ୍ତି।
ମୁଁ ସମସ୍ତଙ୍କୁ କହିଥିଲି ଗୋଟେ ଓଡ଼ିଆ ଫିଲ୍ମ ଯୋଉଟା ଦେଖିବାକୁ ବଡ଼ ଲାଗିବ, ବିଗ୍ ସ୍କେଲର, ବିଗ୍ କ୍ୟାନଭାସର ଫିଲ୍ମ ହବ। ବହୁତ ଜଣ ପଚାରୁଛନ୍ତି ଅନୁଭବ ଭାଇଙ୍କ ବିଷୟରେ। ଡେଫିନେଟଲି ବହୁତ କଥା ଅଛି, ୱିଥ୍ ଟାଇମ୍ ଆପଣ ସମସ୍ତେ ଜାଣିବେ। ନିଶ୍ଚୟ ଆମେ ଦି ଭାଇ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବୁ। ରାମରେ କେବଳ ଏଇଟା ହେଉଛି ଟିଜର ଥିଲା, ଟିଜର। ତାପରେ ଟ୍ରେଲର ଆସିବ, ଟ୍ରେଲର ପରେ ପୁରା ଫିଲ୍ମ ରିଲିଜ ହବ ଆମ ଦି ଭାଇଙ୍କର। Definitely will be together in future, ଆପଣମାନେ ଦେଖିବାକୁ ପାଇବେ।